ଅଲାଲପୁର ସମବାୟ ସମିତିରେ ଅଭାବୀ ଧାନ ବିକ୍ରି କାରଣରୁ ଚାଷୀ ଆନ୍ଦୋଳନ। ଆସୁନାହାନ୍ତି ମିଲର, ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। ସୂଚନା ମୁତାବକ, ଜଳେଶ୍ୱର ବ୍ଲକ ଅଲାଲପୁର ସେବା ସମବାୟ ସମିତିରେ ଆଜି ଧାନର ଅଭାବୀ ବିକ୍ରି କାରଣରୁ କୃଷକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁଯାୟୀ, ଗତ ମେ ମାସ 31 ତାରିଖ ପାଇଁ ମୋଟ 80 ଜଣ ଚାଷୀଙ୍କଠାରୁ 1900 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବା ପାଇଁ ଟୋକନ ପ୍ରଦାନ କରାଯାଇଥିଲା। ଟୋକନ ପାଇଥିବା ଶାଳିକୁଠା, ଅଲାଲପୁର, ଭାଦା, ଚକବିଷ୍ଣୁ, ଚୂଡ଼ାମଣିପୁର, ନହଞ୍ଜରା, ଚକବାବନ, ଆରୁହା, କଲ୍ୟାଣପୁର, ଚକଅର୍ଜୁନୀ, ନିମପୁର ଓ ବାଣିଦା ଗ୍ରାମର 80 ଜଣ ଚାଷୀ ଡିଏଲ୍ପିସିଙ୍କ ସିଦ୍ଧାନ୍ତ ଅନୁଯାୟୀ ନିର୍ଦ୍ଧାର୍ଯ୍ୟ ପରିମାଣର ଧାନ ଆଣି ମଣ୍ଡିରେ ଖୋଲା ଆକାଶ ତଳେ ଜମା କରିଛନ୍ତି। ଉକ୍ତ ସ୍ଥାନରେ ମଣ୍ଡିର ଗୋଦାମ ଘର ନଥିବାରୁ 1900 କ୍ୱିଣ୍ଟାଲରୁ ଅଧିକ ଧାନ ପଡ଼ି ରହିଛି। ଟାର୍ଗେଟ ନାହିଁ କହି କର୍ତ୍ତୃପକ୍ଷ ଧାନ ନେଉନାହାନ୍ତି। ଅପରପକ୍ଷରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଓ ରାଜ୍ୟ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି କୃଷକମାନେ ମଣ୍ଡି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମଣ୍ଡି କର୍ତ୍ତୃପକ୍ଷ ସେମାନଙ୍କ ଧାନ ନ ନେବା ଯାଏ ସେମାନେ ଅହୋରାତ୍ର ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବିଶ୍ୱ ରକ୍ତଦାତା ଦିବସ ଓ ଜଳେଶ୍ୱର ରୋଟାରୀ କ୍ଲବର ଆଗାମୀ ସଭାପତି ରୋଟାରିଆନ ରାଜେଶ ଖଟୁଆଙ୍କ ଶୁଭ ଜନ୍ମଦିନ ଅବସରରେ ରୋଟାରୀ କ୍ଲବ ଜଳେଶ୍ୱର ଆନୁକୂଲ୍ୟରେ ଆଗାମୀ 14/6/2021 ରିଖ ସୋମବାର ସକାଳ 10 ଘଟିକା ସମୟରେ ମୁରଲୀ କଲ୍ୟାଣ ମଣ୍ଡପ, ନୂଆବଜାର, ଜଳେଶ୍ୱରଠାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ସହୃଦୟ ବ୍ୟକ୍ତି ଉକ୍ତ ଶିବିରରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାରେ ସହଭାଗୀ ହେବାକୁ ରୋଟାରୀ କ୍ଲବ ଜଳେଶ୍ୱର ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଅଧିକ ବିବରଣୀ ପାଇଁ 9437128880, 9437173242, 9439078409 ଓ 9437454070 ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଉଛି। ଜଳେଶ୍ୱର ନଗର କଂଗ୍ରେସ ଓ ବ୍ଲକ କଂଗ୍ରେସ ପକ୍ଷରୁ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଜଳେଶ୍ୱର, ସୋଗ ଓ ରାଇବଣିଆ ଅଞ୍ଚଳରେ ଥିବା ପେଟ୍ରୋଲ ପମ୍ପଗୁଡ଼ିକରେ କଂଗ୍ରେସର ବରିଷ୍ଠ ନେତା ଓ କର୍ମୀମାନେ ସକାଳ 7ଟାରୁ ଦିନ 11ଟା ଯାଏଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ସତ୍ୟସୁନ୍ଦର ଦାସ, ସୁଦର୍ଶନ ଦାସ, ସବ୍ୟସାଚୀ ଦାସ ଓ ଗୋପାଳକୃଷ୍ଣ ଜେନା ପ୍ରମୁଖଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ପେଟ୍ରୋଲ ପମ୍ପ ସମ୍ମୁଖରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ। ମହାମାରୀ କରୋନା ଦେଶର ବିଭିନ୍ନ ବର୍ଗର ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିଲା ବେଳେ କେନ୍ଦ୍ର ସରକାରଙ୍କ ନିୟମିତ ତୈଳ ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ। ତୈଳ ଦର ବୃଦ୍ଧି ସାଙ୍ଗକୁ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କୁ ବେହାଲ କରିଦେଇଛି। ଭୋଗରାଇ ବ୍ଲକ କଖଡ଼ା ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମରୁ 58 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଉକ୍ତ ଗ୍ରାମକୁ ସରପଞ୍ଚ ପୁଷ୍ପାଞ୍ଜଳି ମହାନ୍ତି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଏହି ଅବସରରେ ଭୋଗରାଇର ଅନ୍ୟତମ ସାମାଜିକ ସଂଗଠନ ଉତ୍କଳ ଜନନୀ ସେବା ସଂଗଠନ ପକ୍ଷରୁ ଉକ୍ତ ଗ୍ରାମର 100ରୁ ଉର୍ଦ୍ଧ୍ୱ ଘର ଓ ଗ୍ରାମର ରାସ୍ତାଘାଟ ସାନିଟାଇଜ କରାଯିବା ସହିତ ଗ୍ରାମବାସୀଙ୍କୁ କରୋନା ସମ୍ପର୍କରେ ସଚେତନତା କରାଯାଇ ମାସ୍କ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସଂଗଠନର ସଭାପତି ହେମନ୍ତ କୁମାର ଜେନା, ଉପସଭାପତି ଅଜିତ କୁମାର ଜେନା, ସମ୍ପାଦକ ସନ୍ଦୀପ ମହାନ୍ତି, ସଦସ୍ୟ ତପନ ରଣବାସ, ତପନ ମହାଳିକ, ଜ୍ୟୋତିର୍ମୟ ଜେନା ଓ ରଘୁନାଥ ଜେନା ପ୍ରମୁଖ ପରିଚାଳନା କରିଥିଲା ବେଳେ କଖଡ଼ା ସରପଞ୍ଚ ପୁଷ୍ପାଞ୍ଜଳି ମହାନ୍ତି, ଆଶାକର୍ମୀ ମାନସୀ ଘୋଷ, ଅଙ୍ଗନବାଡ଼ି କର୍ମୀ ହରିପ୍ରିୟା ଧଳ ଓ ମାୟାରାଣୀ ନନ୍ଦ ଉପସ୍ଥିତ ଥିଲେ। ସଂଗଠନର ଏପରି ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।